ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱରଦର୍ପଣକୁ ସ୍ୱାଗତ କରୁଛି। କଥା ଦେଇଥିଲି ପୂର୍ବ ଭିଡ଼ିଓରେ ମନୁଷ୍ୟର କର୍ମ ସମ୍ବନ୍ଧରେ ବିସ୍ତାରିତ ଭାବେ ଆପଣମାନଙ୍କୁ କିଛି କହିବି। ପୂର୍ବର ସମସ୍ତ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଟିକେ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ନୂଆ କରି ଆସୁଛନ୍ତି, ପରିବାର ସହ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ପରାମର୍ଶ, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। ମଣିଷର କର୍ମ ବିଷୟରେ କିଛି ତଥ୍ୟ ଉପସ୍ଥାପନ କରିବି। ଆମେ ଯେପରି କର୍ମ କରିଥାଉ, ତାର ଫଳ ଆମକୁ ଦିନ ଦିନ ଭୋଗ କରିବାକୁ ହୁଏ। ତେବେ ଏ କଥା କେବେ ବି ଅନ୍ୟଥା ହୁଏ ନାହିଁ। ଏହା ପୁରାଣ ଶାସ୍ତ୍ରରେ ପୂର୍ବରୁ ବର୍ଣ୍ଣିତ ହୋଇକି ରହିଛି। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହିଁଥାନ୍ତି ସୁଖରେ ବଞ୍ଚିବା ପାଇଁ। ସବୁବେଳେ ସମସ୍ତେ ଚାହାନ୍ତି ସବୁ ସମୟ ତାଙ୍କର ହସ ଖୁସିରେ କଟିଯାଉ। ତଥାପି ମଣିଷ ସୁଖୀ ହେଇପାରେନି। କେହି ବି ଦୁଃଖକୁ ଭଲ ପାଆନ୍ତିନି, କିନ୍ତୁ କେତେବେଳେ ଦୁଃଖ ସମୟ ଆସି ପହଞ୍ଚିଯାଏ, ସେ କଳ୍ପନା ବି କରିନଥାଏ। ସେତେବେଳେ ସେ ଚିନ୍ତା କରେ, ମୁଁ ଏତେ ଭଲ କାମ ସବୁ କରୁଛି, କାହାର କିଛି କ୍ଷତି ବି କରିନି, ଏତେ ଦାନ ଧର୍ମ ବି କରୁଛି, ତଥାପି ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ ଦେଉଛନ୍ତି। କିନ୍ତୁ ନା, ଏଥିରେ ଭଗବାନ କିଛି ବି କରିନାହାନ୍ତି। ଆମ ଜୀବନରେ ଯେତେ ସବୁ ସୁଖ ହେଉ କି ଦୁଃଖ, ସବୁ ଆମ କର୍ମ ଦ୍ୱାରା ହିଁ ନିୟନ୍ତ୍ରିତ ହୋଇଥାଏ। ଏ କର୍ମ ହେଲା ତିନି ପ୍ରକାରର: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ। ପ୍ରଥମେ ଆମେ ସଞ୍ଚିତ କର୍ମ ମାନେ କ'ଣ ଜାଣିବା। ସଞ୍ଚିତ କର୍ମର ମାନେ ହେଲା ପୂର୍ବରୁ ଅତୀତରେ ଆମେ ଯେଉଁ ସବୁ କର୍ମ କରିଛୁ, କିନ୍ତୁ ତାର ଫଳ ପ୍ରାପ୍ତି ହୋଇନାହିଁ, ସେସବୁ ଗଚ୍ଛିତ ହୋଇ ଗୋଟେ ଭଣ୍ଡାରରେ ଥିଲା ପରି ରହିଛି। ଏସବୁ ପୂର୍ବ ଜନ୍ମର କର୍ମ। ଆମ ଅତୀତରେ ଯାହା ସବୁ ଘଟିଥିଲା, ଏ ଜନ୍ମରେ ଏମାନେ ସୁପ୍ତ ଅବସ୍ଥାରେ ଥାଆନ୍ତି। ଧୀରେ ଧୀରେ ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଅନୁକ୍ରମରେ ଗୋଟେ ଗୋଟେ କର୍ମ ପରିପକ୍ୱ ହୋଇଥାଏ। ଯେମିତି ଗଛରେ ଫଳଟିଏ ପାଚିଗଲା ପରେ ଝଡ଼ି ପଡ଼େ, ଠିକ୍ ସେମିତି ଗୋଟିଏ କର୍ମର ଫଳ ପରିପକ୍ୱ ହେଇଗଲା ପରେ ଆମକୁ ଭୋଗ କରିବାକୁ ହେଇଥାଏ। ସେ ସୁଖ ହେଇପାରେ, ଦୁଃଖ ହେଇପାରେ, ଆମେ ସେଇଟା ଏ ଜନ୍ମରେ ଜାଣିନଥାଉ। ଯଦି ଭଲ କର୍ମ କରିଥାଉ ତ କର୍ମର ଫଳ ପକ୍ୱ ହୋଇଗଲା ପରେ ଆମକୁ ସୁଖ ପ୍ରାପ୍ତି ହୋଇଥାଏ, ଆଉ ଯଦି ମନ୍ଦ କର୍ମ କରିଥାଉ, ସେଇ ହିସାବରେ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ବନ୍ଧୁଗଣ, ବର୍ତ୍ତମାନ ଆମେ ଯେଉଁ ଜନ୍ମ ପାଇଛୁ, ସବୁବେଳେ ଭଲ କାମ କରିବା ପାଇଁ ଚେଷ୍ଟା କରିବା। କାରଣ ଦିନେ ଏ ଜନ୍ମର କର୍ମ ଆସନ୍ତା ଜନ୍ମ ପାଇଁ ଅତୀତ ହେବ ଏବଂ ସଞ୍ଚିତ କର୍ମରେ ଗଚ୍ଛିତ ହୋଇ ରହିବ। ତେବେ ଯିବା ପ୍ରାରବ୍ଧ କର୍ମକୁ। ପ୍ରାରବ୍ଧ କର୍ମର ମାନେ କ'ଣ? ପ୍ରାରବ୍ଧ କର୍ମ ମାନେ ହେଲା ଯାହାର ଫଳ ଆମେ ଆମର ଏଇ ଜନ୍ମରେ ହିଁ ଭୋଗିଥାଉ। ଏହା ସଞ୍ଚିତ କର୍ମର ଗୋଟେ ଅଂଶ କହିଲେ ବି କିଛି ଭୁଲ ନୁହଁ। ଏହା ସଞ୍ଚିତ କର୍ମର ହିଁ ଗୋଟିଏ ଅଂଶ, ଯାହା ପ୍ରତ୍ୟେକ ବ୍ୟକ୍ତି ସହ ସଙ୍ଗରେ ଜନ୍ମ ହୋଇକି ଆସିଥାଏ। ଯେତେବେଳେ ମା ପେଟରେ ଗର୍ଭଧାରଣ ହୁଏ, ସେଇ ସମୟରୁ ହିଁ ସେ ଜୀବର ଭାଗ୍ୟ ନିର୍ଣ୍ଣୟ ମା ପେଟରୁ ହିଁ ହୋଇଥାଏ। ପରିବର୍ତ୍ତନ କରିବାର ଶକ୍ତି ବା କ୍ଷମତା କାହାର ବି ନଥାଏ। ଏହି ପ୍ରାରବ୍ଧକୁ ହିଁ ଭାଗ୍ୟ ବା ଲକ୍ କୁହାଯାଏ। ଏବଂ ତୃତୀୟଟି ହେଲା କ୍ରିୟମାଣ କର୍ମ। କ୍ରିୟମାଣ କର୍ମ ମାନେ କ'ଣ? କ୍ରିୟମାଣ କର୍ମର ଅର୍ଥ ହେଲା ଆମେ ଯାହା ବର୍ତ୍ତମାନ କରୁଛୁ। ଏହାକୁ ପୁରୁଷାର୍ଥ କର୍ମ ମଧ୍ୟ କୁହାଯାଏ। ତେଣୁ ଆମେ ମନେ ରଖିବା ଉଚିତ, ଏଠାରେ ନିଜର ଦାୟିତ୍ୱ, କର୍ତ୍ତବ୍ୟ ପାଳନକୁ କେବେ ଏଡ଼େଇ ଦେବା ନାହିଁ। ନହେଲେ ଏହା ପରବର୍ତ୍ତୀ ସମୟରେ ପୁଣି ସଞ୍ଚିତ ହୋଇ ଅପେକ୍ଷା କରିବ। ସବୁଠାରୁ ବଡ଼ କଥା ହେଲା, ଏବେ ଯାହା କରିବା ତାହାର ଅନୁରୂପ ଫଳ ଭୋଗ କରିବାକୁ ହିଁ ପଡ଼ିବ। ଏହା କେବେ ବି ଅନ୍ୟଥା ହୁଏ ନାହିଁ। ତେଣୁ ବର୍ତ୍ତମାନକୁ ବା କ୍ରିୟମାଣକୁ ସର୍ବୋତ୍କୃଷ୍ଟ ଭାବେ ଉପଯୋଗ କରିବା ଶ୍ରେଷ୍ଠ ଅଟେ। ଯଦି କର୍ମର ପୂର୍ଣ୍ଣ ଚକ୍ରକୁ ଆମେ ଅନୁଧ୍ୟାନ କରିବା, ତାହେଲେ ପ୍ରାରବ୍ଧର ମୂଳ ହେଉଛି ଆମର କ୍ରିୟମାଣ କର୍ମ। ସେ କର୍ମର ଫଳ ଏବେ ବି ଭୋଗ ହୋଇପାରେ କିମ୍ବା ପରବର୍ତ୍ତୀ ଜନ୍ମମାନଙ୍କରେ ସଞ୍ଚିତ ରୂପରେ ଆସିପାରେ। ତେଣୁ ଆମର କର୍ମ ହିଁ ଆମର ଭାଗ୍ୟ। ଶାସ୍ତ୍ର ଅନୁସାରେ ସମସ୍ତ ଜୀବରାଶିଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଜନ୍ମ। ଯିଏ ଯେଉଁ ପ୍ରକାର କର୍ମ କରିଥାନ୍ତି, ପରବର୍ତ୍ତୀ ସମୟରେ ବା ମୃତ୍ୟୁ ପରେ ତାକୁ ସେହିପରି ଫଳ ପ୍ରାପ୍ତି ହିଁ ହେଇଥାଏ। ଗରୁଡ଼ ପୁରାଣରେ ବର୍ଣ୍ଣିତ କେତୋଟି କର୍ମ ବିଷୟରେ ମୁଁ ଆପଣମାନଙ୍କୁ କହିବି। ହୁଏତ ଆପଣମାନେ ବହୁତ ଜାଣି ବି ଥିବେ, ତଥାପି ମୁଁ କିଛି ସଂକ୍ଷେପରେ କହିବି କି ମନୁଷ୍ୟ କେଉଁ ପ୍ରକାର କର୍ମ କଲେ ତାର ମୃତ୍ୟୁ ପରେ କେଉଁ ଯୋନିରେ ଜନ୍ମ ହୁଏ। ନମ୍ବର 1, ଯେଉଁ ପୁରୁଷ ବା ନାରୀ ସର୍ବଦା କଳି କରନ୍ତି, ଝଗଡ଼ା କରନ୍ତି, ଛୋଟ ଛୋଟ କଥାରେ ବିରକ୍ତି ଭାବ ପ୍ରକାଶ କରନ୍ତି, ଚିଡ଼ଚିଡ଼ା ପ୍ରକୃତିର ହୋଇଥାନ୍ତି, ସେମାନେ ପରବର୍ତ୍ତୀ ସମୟରେ ବିରାଡ଼ି ରୂପେ ଜନ୍ମ ହୁଅନ୍ତି। ନମ୍ବର 2, ଯେଉଁ ବ୍ୟକ୍ତି ଈର୍ଷାପରାୟଣ ହେଇଥାନ୍ତି, ଅହଙ୍କାରରେ ବୁଡ଼ି ରହିଥାନ୍ତି, ଅନ୍ୟକୁ ଛୋଟ ଦେଖାଇ ସବୁବେଳେ ନିଜକୁ ମହାନ ବୋଲି କୁହନ୍ତି, ସବୁବେଳେ କଳିକଜିଆ କରନ୍ତି, ହିଂସା ଆଚରଣ କରନ୍ତି, ପରବର୍ତ୍ତୀ ଜନ୍ମରେ ସେମାନେ କୁକୁର ଜନ୍ମ ପାଇଥାନ୍ତି। ନମ୍ବର 3, ଯେଉଁମାନେ ଅତ୍ୟନ୍ତ ଲୋଭୀ ହେଇଥାନ୍ତି, ସେ ମୃତ୍ୟୁ ପରେ ଛେଳି ଜନ୍ମରେ ଆସିଥାନ୍ତି। ନମ୍ବର 4, ଯେଉଁ ପୁରୁଷ ପର ନାରୀ ବା ପର ଧନରେ ଦୃଷ୍ଟି ଦିଅନ୍ତି, ହରଣ କରନ୍ତି କି ଭୋଗ କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ କଙ୍କଡ଼ା ଭାବରେ ଜନ୍ମ ପାଇଥାନ୍ତି। ନମ୍ବର 5 ହେଲା, ଯେଉଁମାନେ ସବୁବେଳେ ନିଜ ଭିତରେ ଜିଦଖୋର ଗୁଣକୁ ରଖନ୍ତି, ସବୁବେଳେ ନିଜ ଜିଦ୍ରେ ଅଟଳ ରୁହନ୍ତି, କଥା କଥାକେ ମାଲି ମକଦ୍ଦମା ଇତ୍ୟାଦି ସବୁ କାମ କରନ୍ତି, ସେମାନେ ପରଜନ୍ମରେ ମେଣ୍ଢା ଜନ୍ମ ପାଇଥାନ୍ତି। ନମ୍ବର 6, ଯିଏ ପର ସ୍ତ୍ରୀ, ପର ଝିଅ, ପର ବୋହୂ ସହ ସଙ୍ଗମ ସ୍ଥାପନ କରେ, ସେ 7 ଜନ୍ମ ପର୍ଯ୍ୟନ୍ତ ନର୍କ ଭୋଗ କରିଥାଏ। ନମ୍ବର 7, ଯେଉଁ ବ୍ୟକ୍ତି ପିତାମାତା ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ, କଦର୍ଯ୍ୟ ବ୍ୟବହାର କରନ୍ତି, ସବୁବେଳେ ଅସମ୍ମାନ କରନ୍ତି, କଷ୍ଟ ଦିଅନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ମୂକ ହୋଇ ଜନ୍ମ ଲାଭ କରନ୍ତି। ସେ ପୁରୁଷ ହେଇଥାଇପାରନ୍ତି, ମହିଳା ବି ହେଇଥାଇପାରନ୍ତି। ପରବର୍ତ୍ତୀ ଜନ୍ମରେ ସେ ମୂକ ହିସାବରେ ଜନ୍ମ ହୁଅନ୍ତି, କଥା କହିବାର ତାଙ୍କର ଶକ୍ତି ହରାଇ ବସନ୍ତି। ନମ୍ବର 8, ଯେଉଁ ବ୍ୟକ୍ତି ବିନା କାରଣରେ ଅନ୍ୟ ଉପରେ କ୍ରୋଧ କରନ୍ତି, ନିଜର ସମସ୍ତ ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି, କଥା କଥାରେ ଗାଳିଗୁଲଜ କରନ୍ତି, ରାଉ ରାଉ ସବୁବେଳେ ହୁଅନ୍ତି, ସେ ପରବର୍ତ୍ତୀ ସମୟରେ କାଉ ରୂପରେ ଜନ୍ମ ଲାଭ କରନ୍ତି। ନମ୍ବର 9, ଯେଉଁ ପୁରୁଷ ବିନା କାରଣରେ ନିଜ ସନ୍ତାନ ଏବଂ ପତ୍ନୀକୁ ହଇରାଣ କରନ୍ତି, ସେଇ ପୁରୁଷ ଜନ୍ମ ଜନ୍ମ ପାଇଁ ନପୁଂସକ ହୋଇ ଜନ୍ମ ହୋଇଥାନ୍ତି। ନମ୍ବର 10, ଯେଉଁ ପୁରୁଷ ନାରୀ ବା କନ୍ୟାକୁ ଦେଖିଲେ ତା ପଛରେ ଗୋଡ଼େଇଥାନ୍ତି ଏବଂ ତାକୁ ଭୋଗ କରିବାକୁ ତା ପଛରେ ପଡ଼ିଥାନ୍ତି, ତାଙ୍କ ସହ କଥା ହେବା ପାଇଁ, ତାଙ୍କ ସହ ସମୟ କଟାଇବା ପାଇଁ ଭଲ ପାଆନ୍ତି, ମୃତ୍ୟୁ ପରେ ସେମାନେ ଥାର୍ଡ଼ ଜେଣ୍ଡର ବା ହିଞ୍ଜଡ଼ା ରୂପରେ ଜନ୍ମ ଲାଭ କରିଥାନ୍ତି। ଆହୁରି ଅନେକ ଗୁଡ଼ିଏ ଅଛି, ମୁଁ ମାତ୍ର 10ଟି ଏଥିରୁ କହିଲି। ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ଯେପରି ଜନ୍ମ ଏବଂ ମୃତ୍ୟୁ ସତ୍ୟ ହୋଇଥାଏ, ମନୁଷ୍ୟ ତାର କର୍ମ ହିସାବରେ ମୃତ୍ୟୁ ପରେ ସେହିପରି ଫଳ ମଧ୍ୟ ଭୋଗ କରିବା ସମ୍ପୂର୍ଣ୍ଣ ସତ୍ୟ ହୋଇଥାଏ। ତେବେ ବନ୍ଧୁମାନେ, ଆମେ ନିଜକୁ ସତର୍କ କରାଇ ନେବା ଉଚିତ। ଆମେ ଏମିତି କିଛି କର୍ମ କରିବା ନାହିଁ ଯାହାର ଫଳ ନିଜେ ଭୋଗିବାକୁ ହିଁ ପଡ଼ିବ। ପୁରାଣ ଶାସ୍ତ୍ର ଅନୁସାରେ ବର୍ଣ୍ଣିତ କିଛି ସତ୍ୟ କଥା, ଯାହା କରିବା ଦ୍ୱାରା ମଣିଷ କେଉଁ ପ୍ରକାର ଜନ୍ମ ପାଇଥାଏ। ଆପଣ ଯଦି ପୁରାଣ ଶାସ୍ତ୍ରକୁ ବିଶ୍ୱାସ କରନ୍ତି, ନିଶ୍ଚୟ ମାନି ଚଳନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ଟିଏ କରନ୍ତୁ। ଜୟ ଜଗନ୍ନାଥ।